ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ଶାଗ ତାୱା ଭଜା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପାଳଙ୍ଗ ଶାଗ ତାୱା ଭଜା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଏଠି ମୁଁ ପାଳଙ୍ଗ ଶାଗ କାଟିକି ରଖିଦେଇଛି। 2ଟା କଞ୍ଚା ଆଳୁକୁ ମୁଁ ଚୋପା ଛଡ଼େଇକି ରଖିଦେଇଛି। ଏଠି ମୁଁ 3 ଚାମଚ ନେଇଯାଇଛି ଚାଉଳ ଚୁନା, ଗୋଟେ ପିଆଜ, ଅଦା ରସୁଣ ଛେଚିକି ନେଇଛି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ। ଏଇଠି ନେଇଯାଇଛି ଆମଚୁର ପାଉଡ଼ର, ଚାଟ୍ ମସଲା, ଏଇଠି 3 ଚାମଚ କର୍ଣ୍ଣଫ୍ଲୋର୍। ପ୍ରଥମେ ଆମେ ଆଳୁକୁ ଏଥିରେ ଗ୍ରେଟ୍ କରିଦେବା। ଆପଣ କଞ୍ଚା ଆଳୁ ହିଁ ୟୁଜ୍ କରିବେ, ସିଝା ଆଳୁ ନେବେନି। ଏଇଠି ମୁଁ ଆଳୁକୁ ଦେଖନ୍ତୁ ଏଇଠି ଗ୍ରେଟ୍ କରିଦେଇଛି। ଏବେ ଆମେ ଆଳୁକୁ ଧୋଇ ନେବା। ଏହିପରି ହାତରେ ଚୁପୁଡ଼ି ଦେବା। ଏଇଠି ମୁଁ ଏକ ଡିପ୍ ପାତ୍ର ନେଇଯାଇଛି, ଆମକୁ ମିକ୍ସ କରିବାକୁ ସୁବିଧା ହେବ। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ଏଠି ଚାଉଳ ଚୁନା ନେଇଥିଲି, ଆଡ଼୍ କରିଦେଲି। ଏଇଠି ଆମେ ସବୁ ସ୍ପାଇସେସ୍, ଅଦା ରସୁଣ ଛେଚିକି, ଆଉ ଏଇଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଠି ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ସବୁ ମିକ୍ସ କରିଦେଲି। ଏଠି ଗୋଟେ ପିଆଜ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଠିକ୍ସେ ବାଇଣ୍ଡିଂ ହେବା ପାଇଁ ଆମେ 15ରୁ 20 ମିନିଟ୍ ଏହିପରି ରଖିଦେବା। ଏଇଠି ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ତାୱାରେ ତେଲ ପକାଇକି ଭାଜିବା। ଏଠି ମୁଁ ତାୱା ବସାଇ ଦେଇଛି। ଆମେ ତେଲ ପକାଇଦେଲେ ଏହିପରି ତେଲକୁ ସ୍ପ୍ରେଡ଼୍ କରିଦେବା। ଆପଣ ଯଦି ଆଉ ବଡ଼ ଚାହାନ୍ତି ବି ବଡ଼ କରିପାରିବେ, ସାନ ବି କରିପାରିବେ। ମୁଁ ଏଠି ଏଇ ସାଇଜ୍ର ନେଇଛି। ଏବେ ଆମେ ଲେଉଟେଇ ଦେବା। ଏଠି ଚାରି ପାଖରେ ଆମେ ଆଉ ଟିକେ ତେଲ ସ୍ପ୍ରେଡ୍ କରିଦେବା। ଏଠି ଦୁଇ ପଟ ସାଇଡ଼୍ ହେଇଯାଇଛି, ଏବେ ଆମେ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ପାଳଙ୍ଗ ତାୱା ଭଜା। ଆପଣ ବହୁତ ଇଜିଲି ବନେଇ ପାରିବେ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।